ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଘରର ପୁରା ଡିପ୍ କ୍ଲିନିଂ କରୁଥିନି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆକ୍ଚୁଆଲି ସବୁ କ୍ଲିନ୍ କରିସାରିଲେଣି ଘର। ସେ ଦିଦି ଆଉ ମୁଁ ମିଶିକି ଆମେ କ୍ଲିନ୍ କରିଦେଲୁ। ମୋର ଯେଉଁ ହାଉସ୍ ହେଲ୍ପର୍ ଅଛି, ତାକୁ ମୁଁ ଦିଦି ବୋଲି କୁହେ। ତ ତାର ମୋର ମିଶିକି ଆମେ ସବୁ କ୍ଲିନ୍ କରିସାରିଲୁଣି। ତାପରେ ମୁଁ ଯାଇଥିଲି ପରିବା ଆଣିବା ପାଇଁ। ମୁଁ ଆକ୍ଚୁଆଲି ଗୋଟେ ସପ୍ତାହ ପାଇଁ ପରିବା ନେଇ ଆସେ। ଡେଲି ଡେଲି କିଏ ଯିବ ପରିବା ଆଣିବା ପାଇଁ? ମୁଁ ସେଥିପାଇଁ ଗୋଟେ ସପ୍ତାହ ପାଇଁ ପରିବା ନେଇ ଆସେ। ତ ଯାଇଥିଲି ପରିବା ଆଣିବା ପାଇଁ, ଏଇସବୁ ପରିବା ସବୁ ନେଇକି ଆସିଛି। ସବୁ ପରିବାର ରେଟ୍ 80, 100। ତ ଆପଣମାନେ କମେଣ୍ଟ କରିକି କହିବେ, ତ ଓଡ଼ିଶାରେ କେଉଁ ଭଳିଆ କ'ଣ ରେଟ୍ ସବୁ ଅଛି ପରିବାର। ଦିଲ୍ଲୀରେ ତ ରେଟ୍ ସବୁ ଅଧିକା ହିଁ ଅଛି, 80, 100, 120 ଏଇ ଟାଇପ୍ର ରେଟ୍ ସବୁ ଅଛି ପରିବାର। ଯାହା ବି ହଉ, ପରିବା ତ ଖାଇବା ପାଇଁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ, ପରିବା କିଛି ନେଇକି ଆସିଲୁ। ଯେତେ ରେଟ୍ ବି ହେଉନା କାହିଁକି, ପନିପରିବା ତ ଖାଇତେ ପଡ଼ିବ। ତ ପରିବାପତ୍ର ନେଇକି ଆସିଲି। ତ ଆପଣମାନେ ଦେଖନ୍ତୁ, ଏଇସବୁ ପରିବା ସବୁ ନେଇକି ଆସିଲି।
ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବେ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।